ଗୌରପାଲି ଗାଁରେ ମୁକ୍ତେଶ୍ୱର ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ଅମାବାନା ବ୍ଲକ ଲଖନପୁର ପଞ୍ଚାୟତ ଗୌରପାଲି ଗାଁରେ କଳସ ଯାତ୍ରା କରାଯାଇଛେ ଆଉ ତାର ରତ୍ନମୁଦ କାର୍ଯ୍ୟକ୍ରମ ବି କରାଯାଇଛେ। ତ ଆସୁନ୍ ଦେଖମା ଗୌରପାଲି ଗାଁରେ ମୁକ୍ତେଶ୍ୱର ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ। ଏନ୍ତା ଯଦି ନୂଆ ନୂଆ ତାଜା ତାଜା ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ଆମର ଫେସବୁକ୍ ପେଜ୍ ସମ୍ରାଟ ନ୍ୟୁଜ୍ ଉତ୍ତମକେ ଫଲୋ କରୁନ୍। ଠିକ୍ ଟାଇମ୍ରେ ଆଇଲି। ହାତ ଦିଅ, ହାତ ଦିଅ, ପଡ଼ିଯିବ, ହାତ ଦିଅ, ଇଆଡ଼ୁ ହାତ ଦିଅ। କିଛି ନାହିଁ, କିଛି ନାହିଁ। ହଁ, ଗୋଟେ ଚାଲ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋର ନାଁ ସତ୍ୟଭୂଷଣ ସାହୁ। ମୁଁ ଗୌରପାଲି ଗଅଁତିଆ ତଥା ଲଖନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏଟା କାଁ ମନ୍ଦିର ଆଉ କାଣା କାଣା ସବୁ କାର୍ଯ୍ୟକ୍ରମ ହଉଛେ, ସେ ବିଷୟରେ କିଛି କହିବେ ସାର୍।
ଆମର୍ ଗାଁରେ ବହୁତ ଦିନ ଗୋଟେ ସ୍ୱପ୍ନ ଥିଲା ମନ୍ଦିରଟେ ତିଆରି କରବାର୍, ତାହା ଆଜ ସଫଳ ହେଇଛେ। ଆଉ ଆଜ ତାର ରତ୍ନମୁଦ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାନ। ଆଗାମୀ ଦିନରେ ଆମେ ଆସନ୍ତା ବର୍ଷ ଏ ମୁକ୍ତେଶ୍ୱର ମନ୍ଦିରକେ ଭଲ୍ হয় ପୁରା ଜାକଜମକରେ ଆମେ ପ୍ରତିଷ୍ଠା କର୍ମୁ ବୋଲି ଆଶା କରିଛୁଁ। ଆଉ ଏଥି ମାନ୍ୟବର ବିଧାୟକଙ୍କର ବି ତାଙ୍କର ହାତ ପାଣ୍ଠି ପଇସା ଲାଗିଛେ, ସେଥିଲାଗି ଆମର ମାନ୍ୟବର ବିଧାୟକକେ ବି ମୁଁ ଧନ୍ୟବାଦ ଦଉଛେ ଅଞ୍ଚଳ ତରଫରୁ। ଆଜି ଆମେ କଳସ ଯାତ୍ରା କରିଛୁଁ ଆଉ ରତ୍ନମୁଦ ପ୍ରାୟ ସରି ବସିଲାନ କାର୍ଯ୍ୟ। ବିଶେଷ କରି ଆମର ବିଶେଷ ଆକର୍ଷଣ ଅଛି କୃଷ୍ଣଗୁରୁ, ଗାଁର କୃଷ୍ଣଗୁରୁ ଆଉ ଏଇ ପାଖର ଅଞ୍ଚଳର ଯେତିକି ବି ପାର୍ଟି ଅଛନ୍ ସବୁ କୃଷ୍ଣଗୁରୁ ଆସିବେ ଆଉ ଏଇନ ତାକର କଳା ପ୍ରଦର୍ଶନ କରିବେ। ଆଉ କାଲିଠାରୁ ଆମର ନାମଯଜ୍ଞ ଆରମ୍ଭ ହେବା। କାଲି ଆମେ 3 ବଜେରୁ ନାମ ଧର୍ମ, ଯେନ୍ଟାକି ରବିବାର ଦିନ 30 ତାରିଖ ପର୍ଯ୍ୟନ୍ତ ଚାଲବା ଆଉ ରବିବାର ଦିନ ଆମର ପୂର୍ଣ୍ଣାହୁତି ହେବା।